କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ବାପା ପୁଅଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବାଲିଗୁଡ଼ା ସିର୍ସିପାଙ୍ଗା ଗାଁର ବାପା ହେମ କହଁର, ପୁଅ ନୀଳକଣ୍ଠ କହଁର ବାଇକ୍ ଯୋଗେ ରାଇପଙ୍ଗା ଗାଁରୁ ଘରକୁ ଫେରୁଥିବା ବେଳେ ଗାଲିଗୁରା ଘାଟିରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ବାପା ହେମ କହଁର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ପୁଅ ନୀଳକଣ୍ଠଙ୍କୁ ବାଲିଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନୀଳକଣ୍ଠଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସିର୍ସିପାଙ୍ଗାର ବାପ ପୁଅ ଯାଇଥିଲେ ତାଙ୍କ ମାମୁଁ ଘରକୁ ରାଇପଙ୍ଗା। ରାଇପଙ୍ଗାରୁ ଫେରୁ ଫେରୁ ସେମାନେ 7ଟା ବେଳେ ଗୋଟାଙ୍ଗୀର ଗାଲିଗୁରାଠାରେ ଆକ୍ସିଡେଣ୍ଟ ହେଇଥିଲା। ବାଲିଗୁଡ଼ା ହସ୍ପିଟାଲରେ ଆମ୍ବୁଲାନ୍ସକୁ 6ଟା ବେଳୁ ଫୋନ୍ କରି କରି ଥକି ପଡ଼ିଥିଲେ ଗାଁ ଲୋକ, ଆଉ ଆମ୍ବଲାନ୍ସ ପହଞ୍ଚି ପାରିନି, ଯାହାଫଳରେ ପିଲାର ମୃତ୍ୟୁବରଣ ହେଇଛି।